ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଅତି ସୁଆଦିଆ ରେସିପି ଅଣ୍ଡା ତଡ଼କା। ମାର୍କେଟରୁ ତଡ଼କା ଡାଲି ଓ ମସଲା ନ କିଣି ଆଜି ଆମେ ଢ଼ାବା ବା ରେଷ୍ଟୁରାଣ୍ଟ ପରି ତଡ଼କା ବନେଇବା ଘରେ ଥିବା କିଛି ସାମଗ୍ରୀରୁ। ଏହି ଅତି ସହଜିଆ ତଡ଼କା ବନେଇଲା ପରେ ଆପଣ କେବେ ବି ମାର୍କେଟରୁ ନ ମଗାଇ ବାରମ୍ବାର ଘରେ ବନାଇ ଖାଇବେ। ପ୍ରଥମେ ଆମେ କିଛି ଗୋଟା ମୁଗ, କାବୁଲି ଚଣା, ନାଲି ଚଣା, ମଟର, ବୁଟ ଡାଲି, ମସୁର ଡାଲି ଓ ହରଡ଼ ଡାଲିକୁ ନେଇ ତାକୁ ମିକ୍ସ କରିବା। ତାପରେ ଗୋଟିଏ ପାତ୍ରରେ ପାଣି ଦେଇ 2ରୁ 3 ଘଣ୍ଟା ବତୁରାଇ ନେବା। 3 ଘଣ୍ଟା ପରେ ଆମେ ତାକୁ ଭଲ ଭାବରେ 2-3 ଥର ଧୋଇକି ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା। କିଛି ପାଣି ଦେବା ପ୍ରେସର୍ କୁକର୍ରେ, ବେଶୀ ଦେବାନି, ଦେଖିକି ଦେବା। ତାପରେ ଆମେ ହଳଦୀ ଆଉ ଲୁଣ ଦେବା। ତାକୁ ଆମେ ବନ୍ଦ କରିକି, ତା ଢାଙ୍କଣାଟାକୁ ବନ୍ଦ କରିକି ତାକୁ ନେଇକି ଗ୍ୟାସ୍ରେ ଆମେ 2ରୁ 3ଟି ସିଟି ଯାଏ ତାକୁ ସିଝେଇବା। ଏବେ ଆମର 3ଟି ସିଟି ହେଇଯାଇଛି, ଆମେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ଆମ ତଡ଼କା ବଢ଼ିଆ ସିଝିଛି, ପୁରା ଗୋଟା ଗୋଟା ଅଛି କିନ୍ତୁ ସିଝି ଯାଇଛି। ଏମିତି ଆମେ ସିଝେଇବା, ତାକୁ ଅତିରିକ୍ତ ସିଝେଇବାନି ଘାଣ୍ଟିଲା ପରି। ଏବେ ତାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ କିଛି କଟା ପିଆଜ, ରସୁଣ, ଅଦା, ଧନିଆ ପତ୍ର, ବିଲାତି ନେବା, 2ଟି କଞ୍ଚା ଲଙ୍କା ଏବଂ କିଛି ଗୋଟା ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମିଟ୍ ମସଲା, ଲୁଣ ଓ କିଛି ଗୋଲମରିଚ ଗୁଣ୍ଡ ନେବା ଏବଂ 3ଟି ଅଣ୍ଡା ଓ ତଡ଼କା ଲଗାଇବା ପାଇଁ କିଛି ଗୋଟା ଜିରା ଓ 2ଟି ଶୁଖିଲା ଲଙ୍କା ନେବା। ଏବେ ଆମେ ଗୋଟେ କରେଇ ଗ୍ୟାସ୍ ଉପରେ ବସେଇ କିଛି ତେଲ ଦେବା। ତେଲ ତାତିଲା ପରେ ସେଥିରେ କାଟି ରଖିଥିବା ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜ ସବୁକୁ ଦେଇ ଅଳ୍ପ ଟିକେ ଭାଜିବା। ତାପରେ ଆମେ ଯେଉଁ ଗୋଟା ଗରମ ମସଲା ଗୁଡ଼ିକ ନେଇଥିଲେ ତାକୁ ସାଇଡ଼୍ କରିକି ଦେଇଦେବା। ତାକୁ ମଧ୍ୟ ତା ସାଙ୍ଗରେ ମିଶାଇକି ଭଲ ଭାବରେ ଭାଜି ନେବା। ଏବେ ଏପଟେ ଆମେ ସେ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ନେଇଥିଲେ ତାର ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିକି ରଖିବା ସାଇଡ଼୍ରେ। ଏପଟେ ଆମର ଏ ଭଜା ଗୁଡ଼ିକ ହେଇଯାଇଛି, ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ ଟିକେ ସିଝିଲା ପରେ ସେଥିରେ ଯେଉଁ ଗୁଣ୍ଡ ମସଲା ଗୁଡ଼ିକୁ ଆମେ ଗୋଟେ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା ଏବଂ ଭଲ ଭାବରେ ଭାଜିବା, ଯେମିତି ଗୁଣ୍ଡ ମସଲା, ବିଲାତି ସବୁ, କଟା ଅଦା, ରସୁଣ, ପିଆଜ ସବୁ ଯେମିତି ମିଶିଯାଏ ଭଲ ଭାବରେ। ତାପରେ ଆମର ହେଇଗଲା। ଆମେ ତଡ଼କାକୁ ଯେଉଁ ସିଝେଇକି ରଖିଥିଲେ ତଡ଼କା ଡାଲିକି ଦେଇଦେବା। ଆମର ଏବେ ହେଇଗଲା ତଡ଼କା। ତାପରେ ଆମେ କିଛି କସୁରୀ ମେଥି ଦେଇଦେବା। ଏପଟେ ଆମେ ଗୋଟେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। ଏବେ ଆମେ ତେଲ ଟିକେ ଦେଇକି ଯେଉଁ 3ଟି ଅଣ୍ଡା ନେଇଥିଲେ ତାକୁ ଭାଜିକି ଭାଜି ନେବା ଭଲ ଭାବରେ। ଲୁଣ ଟିକେ ଦେବା। ଆମେ ଆଉ ଏଥିରେ କିଛି ମସଲା ମିଶାଇବାନି, କାହିଁକିନା ଏଇଟା ଆମକୁ ସେ ଯେଉଁ ତଡ଼କାରେ ପକାଇବାର ଅଛି, ସେ ମସଲା ସାଙ୍ଗରେ ସେ ଅଣ୍ଡା ଫୁଟିଲା ପରେ ତା ଭିତରକୁ ବି ମସଲା ପଳେଇ ଆସିବ। ଏକୁ ଆମେ ବେଶୀ ଛୋଟ ଛୋଟ କରିକି ଭାଜିବାନି, ଟିକେ ବଡ଼ ସାଇଜ୍ର ଥିବ ଭାଜିବା, ଆଉ ବେଶୀ ଲାଲ ବି କରିବାନି। ତାପରେ ଆମେ ତାକୁ ନେଇକି ସେ ଯେଉଁ ତଡ଼କାରେ ମିଶାଇଦେବା। ଏବେ ଆମର ବନିଗଲା ତଡ଼କା। ଏବେ ଆମେ ତଡ଼କା ତାକୁ ଦେବା ପାଇଁ କିଛି ତେଲ ଆଉ କିଛି ଗୋଟା ଜିରା ଆଉ ଯେଉଁ ନେଇଥିଲେ ଆମେ 2ଟା ଶୁଖିଲା ଲଙ୍କାକୁ ଦେଇକି ଗ୍ୟାସ୍ଟାକୁ ବନ୍ଦ କରିଦେବା। ସେଥିରେ ଆଉ କିଛି ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁ। ତାପରେ ଆମେ ତଡ଼କା ଲଗାଇବା। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ଦେଇଦେବା। ଏବେ ଆମର ବନିଗଲା ଢ଼ାବା ବା ରେଷ୍ଟୁରାଣ୍ଟ ପରି ତଡ଼କା। ଏବେ ଆମେ ତାକୁ ବାଢ଼ିକି ଦେଖାଇବା। ହଁ ଦର୍ଶକ ବନ୍ଧୁ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।